ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେହ ପାଇଁ ହିତକର ଆଜି ରେସିପିଟି ନେଇ ଆସିଛି, ସଜନା ଶାଗର ରେସିପି। ଚାଲନ୍ତୁ ଏବେ ଆମେ ଶାଗକୁ ସଫା କରିନେବା, ତାର ଡେମ୍ଫକୁ ବାହାର କରି ପତ୍ରକୁ ୟୁଜ୍ କରିବା। ସଜନା ଶାଗର ଡେମ୍ଫକୁ ବାହାର କରି ନେଇଛି। ଏଠି ପତ୍ରକୁ ସବୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ 2-3 ଥର ସପ୍ତାହକୁ ଖାଆନ୍ତୁ। ସଜନା ଶାଗ ଆମ ହାଡ଼କୁ ଷ୍ଟ୍ରଙ୍ଗ କରିଥାଏ, ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ଟିଭି ଯଦି ହାଇ କିମ୍ବା ଲୋ ଥାଏ, 2-3 ଥର ସପ୍ତାହକୁ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟିକୁ ବନେଇ ନେବା। ପ୍ରଥମେ ମୁଁ କଡ଼େଇକୁ ଗରମ କରିନେଲି। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇସାରିଲାଣି। ମୁଁ ଏବେ କଡ଼େଇରେ ଦେଇଦେବି ତେଲ। ତାପରେ ଦେଇଦେବି ସୋରିଷ। ସୋରିଷକୁ ଫୁଟିବାକୁ ଛାଡ଼ିଦେବି। ଏବେ ଦେଇଦେବି ମୁଁ ଲଙ୍କା ଆଉ କିଛି ପିଆଜ। ପିଆଜ ଟିକେ ସଜନା ଶାଗରେ ଅଧିକା ଦେଲେ ବହୁତ ଭଲ ଲାଗିଥାଏ। ପିଆଜକୁ ବେଶୀ ଭାଜିବାନି। ସଜନା ଶାଗକୁ ଘରେ ଏମିତି ତିଆରି କରି ଆପଣମାନେ ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ପିଆଜ ଏବେ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଧୋଇକି ରଖିଥିବା ସଜନା ଶାଗକୁ ଦେଇଦେବା। ସବୁ ସଜନା ଶାଗ ଦେଇସାରି ଆମେ ଏପଟ ସେପଟ କରି 2-4 ଥର ଆଗ ଚଲେଇ ନେବା, କାହିଁକିନା ପିଆଜ ଆଉ ତେଲ ସହିତ ଯେମିତି ଭଲ ଭାବରେ ଆମ ସଜନା ଶାଗଟା ମିଶିଯିବ। ଶାଗକୁ ଏମିତି ଚଲେଇଲା ପରେ ଶାଗରେ ଯାହା ବି ପାଣି ଥାଏ ସବୁ ଶାଗରୁ ପାଣି ବାହାରି ଯାଇଥାଏ। ଦେଖନ୍ତୁ, ଶାଗରୁ ପାଣି ଅଲରେଡ଼ି ବାହାରି ସାରିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରି ତାକୁ ଚଲେଇ ନେବା, ଯେମିତି ଶାଗ ସହିତ ଲୁଣ ଭଲ ଭାବରେ ମିଶିଯିବ। ଶାଗରୁ ପାଣି ଆମର ବାହାରିଗଲାଣି। ସବୁ ପାଣି ଶୁଖି ସାରିବା ପରେ ଆମର ଶାଗ ରେଡ଼ି ହେଇଯିବ। ଦେଖିପାରୁଥିବେ, ଶାଗରୁ ପାଣି ଶୁଖିଗଲାଣି। ସଜନା ଶାଗ ଆମର ଏବେ ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ ତିଆରି କରି ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ ଆଉ ସଜନା ଶାଗର ମଜା ନିଅନ୍ତୁ। ମନେ ରଖିଥିବେ, ସଜନା ଶାଗକୁ ବନାଇଲା ବେଳେ ବେଶୀ ସିଝେଇବେନି, ବେଶୀ ସିଝେଇଲେ ରାଇଗିଣା ଲାଗିଥାଏ। ଏବେ ଚାଲନ୍ତୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଇ ନେଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସଜନା ଶାଗ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।